ରାଜପଥରେ ଚଳନ୍ତା କାର ଉପରକୁ ଗୁଳି ଚଳାଇ ଟଙ୍କା ଲୁଟ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ରାଜପଥରେ ଚଳନ୍ତା କାର ଉପରକୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ବୋଲେରୋ କ୍ୟାମ୍ପର ଡିଜାୟାର ଓ ବାଇକ୍ରେ 13 ଜଣ ଦୁର୍ବୃତ୍ତ ଆସି ଚଳନ୍ତା କାର ଉପରକୁ ଗୁଳିମାଡ଼ କରିଥିଲେ। ସେମାନେ 17,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଯାହା ସୂଚନା ରହିଛି। ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ ଆଜି ଭୋରରୁ ଏ ଘଟଣା ଘଟିଛି। ଲୁଟ୍ର ଶିକାର ବ୍ୟକ୍ତି ହେଲେ ରାଇରଙ୍ଗପୁର ବାଦଳା ଅଞ୍ଚଳର ଏସ୍.କେ. ଅହମ୍ମଦ। ତେବେ ଖବର ପାଇ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି।
ଅଧିକ ଆଲୋଚନା କରିବା, କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ମାନସ, ପୋଲିସ ପହଞ୍ଚିଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ, ଛାନଭିନ ମଧ୍ୟ ଜାରି ରଖିଛି, କିଛି ସୁରାଗ ମିଳିପାରୁଛି କି?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ଘଟଣାଟା ଘଟିଛି, ଯାହା ଅନୁମାନ କରାଯାଉଛି ଯେ ଇଏ ଆମର ଓଡ଼ିଶା ଭିତରର ଡକାୟତ ନୁହନ୍ତି, ଏମାନେ ବାହାର ରାଜ୍ୟର ହେଇଥାଇପାରନ୍ତି। ଏଇଭଳି ଘଟଣା ଆଗରୁ ମଧ୍ୟ ଏମିତି ହେଇଛି, ବାହାର ରାଜ୍ୟରୁ ଆସି ସେମାନେ ଏଇଭଳି କାଣ୍ଡ ମଧ୍ୟ ଭିଆଇଛନ୍ତି। କିନ୍ତୁ ଯାହା ପୋଲିସ ପାଖରେ ବର୍ତ୍ତମାନ ତ ଯିଏ ଯାହାର ଏଇଭଳିଆ ଘଟଣାର ଶିକାର ହୋଇଥିଲେ, ରାଇରଙ୍ଗପୁର ଯୋଉ ବାଦଳା ଅଞ୍ଚଳର ଯୋଉ ଏସ୍.କେ. ହେମନ୍ତ, ସେଟା ସକାଳୁ ଭୋର ଭୋର ଘଟଣା ଘଟିଥିଲା। ସେ କିନ୍ତୁ ସାଙ୍ଗେ ସାଙ୍ଗେ କେସ୍ ଦେଇନଥିଲେ, ରୁଜୁ କରିନଥିଲେ କିମ୍ବା କେସ୍ ପାଇଁ ଆସିନଥିଲେ ଥାନାକୁ। ସେ ପହଞ୍ଚିଛନ୍ତି ବର୍ତ୍ତମାନ ଘଟଣା ଥାନାରେ ଅଛନ୍ତି, ଯାହା ପାଖରେ ସୂଚନା ଅଛି। ପୋଲିସ ତାଙ୍କଠୁ କେସ୍ ଗ୍ରହଣ ପରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଜାରି ଷ୍ଟାର୍ଟ କରିଦେଇଛି। କେମିତି କୋଉଠୁ ଆସିଥିଲେ, କଣ ହେଇଥିଲେ, କୋଉ କୋଉ ଜାଗାରେ ସିସିଟିଭି କ୍ୟାମେରାରେ କୋଉ କଣ ସବୁ ଅଛି। କାରଣ ଯେହେତୁ ଏଟା ଟୋଲଗେଟ୍ ପାଖରେ ଥିଲା, ଘଟଣାଟି ଘଟିଥିଲା, ସିସି କ୍ୟାମେରାରେ କିଛି ଜିନିଷ କଏଦ ହେଇଥାଇପାରେ କୋଉ ସମୟରେ ଘଟଣା। କାରଣ ସେମାନେ ବୋଲେରୋରେ ଆଉ ଗୋଟେ
ମାନସ, ପାଖାପାଖି କେତେ ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି?
ଟଙ୍କା ଯେ ବେଶୀ ନଥିଲେ ବି 17,000 ଟଙ୍କା ପାଖାପାଖି ଥିଲା। ଯିଏ ଆସିଥିଲେ ଏସ୍.କେ. ଅହମ୍ମଦ, ସେ ବନ୍ଧୁ ଘରୁ ଗୋଟେ କାର ଯୋଗେ ତାଙ୍କର ଅନୁଗୁଳରୁ ସେ ଫେରୁଥିଲେ। ତେବେ ସେ ଖିରେଇଟାଙ୍ଗରି ଟୋଲଗେଟ୍ ନିକଟରେ ସକାଳ ଭୋର ଭୋରୁ ଏଇଭଳିଆ ମାନେ କାର ଉପରକୁ ଗୋଟେ ଗୁଳି ଯେତେ ଗୁଳି ଚଲେଇକି ତାପରେ ଏଇ ଲୁଟ୍ ଘଟଣାଟି ଘଟିଛି। ତେବେ ଯାହା ଅନୁମାନ କରାଯାଉଛି, ବେଶୀ ଲକ୍ଷାଧିକ ଟଙ୍କା ନଥିଲା, କିନ୍ତୁ ଯେତିକି ବି ଟଙ୍କା ଥିଲା, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟା ଘଟିଲା, ଗୁଳି ଚଲେଇକି ଲୁଟ୍ କରିବା ଘଟଣା, ଏଟା ଗୋଟେ ନିହାତି ଭାବରେ ଅତ୍ୟନ୍ତ ଆତଙ୍କିତ ଘଟଣା ଏବଂ ୟା ଉପରେ ପୋଲିସ ମଧ୍ୟ ଜୋରସୋର ତଦନ୍ତ ଚଳେଇଛି। ଏସପି ମଧ୍ୟ ଏଥିରେ ୟାକୁ ଧ୍ୟାନ ଦେଇଛନ୍ତି, କିପରି ଭାବରେ ସେ ଯୋଉ କ୍ରିମିନାଲ ମାନେ ଅଛନ୍ତି, କୋଉଠୁ ଆସିଥିଲେ, କଣ ହେଇଥିଲେ, ସିସିଟିଭି ଯାଞ୍ଚ, ଏସବୁ ବିଭିନ୍ନ ପ୍ରକାର ତଦନ୍ତ ଆରମ୍ଭ କରିଦେଇଛି ଶକ୍ତି ପୋଲିସ ବିଭାଗ।
ବହୁତ ବହୁତ ଧନ୍ୟବାଦ ମାନସ ତ୍ରିପାଠୀ ଥିଲେ। ଆପଣ ଶୁଣିଲେ କି ଯେହେତୁ ଚଳନ୍ତା କାର ଉପରକୁ ଗୁଳି ଚଳାଇଥିଲେ 13 ଜଣ ଦୁର୍ବୃତ୍ତ ଆଉ ତାପରେ ଟଙ୍କା ଲୁଟି ନେଇଛନ୍ତି, 17,000 ଟଙ୍କା ପାଖାପାଖି ଲୁଟି ନେଇଛନ୍ତି। ଆଉ ଅନୁମାନ କରାଯାଉଛି ସେମାନେ ବାହାର ରାଜ୍ୟର ହୋଇଥାଇପାରନ୍ତି। ଆଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି।